ଆଜି ଆମ ୱାର୍ଡ଼ରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମା ମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଶଙ୍ଖ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେତିକି ଭଲ ପାଇବା ଦେଉଛୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଆରମ୍ଭ କରୁଛୁ। ଆଉ ଏହାର ଆମର ସଭାପତିତ୍ୱ ନେଉଛନ୍ତି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ରୂପେ ଯେଉଁ ନୂଆ ଠିଆ ହେଉଛନ୍ତି ମାନ୍ୟବର ସାଂସଦ ଶ୍ରୀମୟୀ ଅପା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇ ସିଏ ମଧ୍ୟ ଆମ ସହିତ ଶଙ୍ଖ ପଦଯାତ୍ରାରେ ଆମ ସହିତ ଯୋଗ ଦେବେ। ଏବଂ ଦେଖନ୍ତୁ, ଏହାର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଆମକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ସବୁ ଯୋଜନାମାନ କରି ଆସିଛନ୍ତି। ଏହାର ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ ରହିଛି ତୃଣମୂଳ ସ୍ତରରେ କେମିତି ନବୀନ ବାବୁଙ୍କର ସମସ୍ତ ଯୋଜନାମାନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସୁବିଧାରେ ପହଞ୍ଚିବ। ଏହି ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏହା।
ଝୁନିବାଳା ଦେଇ, ପୂର୍ବତନ କର୍ପୋରେଟର,
ଗୌରାଇ ସାଉଣ୍ଡ।
ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
ସମସ୍ତ ମା ମାନଙ୍କୁ ଅନୁରୋଧ କରାଯାଉଛି ବ୍ୟାନର ପଛପଟକୁ ଯାଆନ୍ତୁ ଭାରି।
ଆମେ ଆଜି ଘରେ ଘରେ ଶଙ୍ଖ ଜନସମ୍ପର୍କ ଅଭିଯାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶରେ ଆମର ପୂଜା ବେହେରା ତତ୍ତ୍ୱାବଧାନରେ ଆଜି ଘରେ ଘରେ ଜନସମ୍ପର୍କ ଅଭିଯାନ ହେଉଛି।
ସମସ୍ତ ମା ମାନେ ଜୟ ଯବାନ ଜୟ କିଷାନର ସଭାପତି ଏବଂ ସମ୍ପାଦିକା ଏବଂ ଭୂମିପୁତ୍ରର ସଭାପତି ଏବଂ ସମ୍ପାଦିକା ଆସି ତାଙ୍କର ଗ୍ରୁପ ଆଣି ପହଞ୍ଚିଗଲାଣି ଆଦିବାସୀ ଗାଁର।
ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ସବୁ ନବୀନ ବାବୁଙ୍କର ସବୁ ପ୍ରକାର ଯୋଜନା ଗୁଡ଼ିକ କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ପହଞ୍ଚିଛି, ଆମର ଯେଉଁ ସକ୍ରିୟ କର୍ମୀ ଅଛନ୍ତି ତାଙ୍କ ମାଧ୍ୟମରେ ଆଉ କେମିତି ସେଇଟାକୁ ମାନେ ଘରେ ଘରେ ପହଞ୍ଚିବ।
ଜୟ ଯବାନ ଜୟ କିଷାନକୁ ସ୍ୱାଗତ ଏବଂ ଭୂମିପୁତ୍ର ଏସ୍ଏଚଜି ଗ୍ରୁପକୁ ସ୍ୱାଗତ।
କିଛି ଲୋକ ଅଛନ୍ତି ଏମିତି କିଛି ଯୋଜନା ବିଷୟରେ ବି ଜାଣିପାରୁନାହାନ୍ତି। ଆମର ସବୁ କର୍ମୀ ଜଣାଉଛନ୍ତି, ଏବେ ବି ଘରେ ଘରେ ଶଙ୍ଖ ବଜେଇବେ ଏବଂ ଯୋଜନା ବିଷୟରେ କହିବେ। ବର୍ତ୍ତମାନ ଆମର ଯେଉଁ ମଧୁବାବୁ ପେନ୍ସନ୍ 500ରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା କଲେ। ଏଇଟା ହେଉଛି ଆମର ଭତ୍ତା ବୃଦ୍ଧା ଆଉ ବିଧବା, ଆମର ଭିନ୍ନକ୍ଷମ ଏଇମାନଙ୍କ ପାଇଁ 500 ଯେଉଁଟା ଥିଲା ହେଲା 1000, 700 ଯେଉଁଟା ଥିଲା 1200, ଏସବୁ ହେଇଛି। ସେଥିପାଇଁ ନବୀନ ବାବୁଙ୍କ ପ୍ରତି ବହୁତ ଆଶୀର୍ବାଦ ୟା ଇଏରେ ଯାଉଛି। ବେକାରୀ ଲୋନ୍ ଦିଆହେଇଛି, ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବେ ବିନା ଇଣ୍ଟରେଷ୍ଟରେ। ଆଉ ଏଇସବୁ ଯେଉଁ ସୁବିଧା ଗୁଡ଼ିକ ନବୀନ ବାବୁ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ସେଇଥିପାଇଁ ନବୀନ ବାବୁ ଆଜି ସାରା ଓଡ଼ିଶାରେ ନମ୍ବର ୱାନ୍ ହେବା ସହିତ ସାରା ଭାରତରେ ବି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠଥର ଓଡ଼ିଶାରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ନିର୍ବାଚିତ କରିବୁ ଆଉ ସେଇ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ। ତେଣୁ ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କ ଘରେ ଶଙ୍ଖ ଚିହ୍ନ ବଜେଇବୁ ଆଉ ଆମର ଦୁଇଟି ଶଙ୍ଖକୁ ଯେମିତି ସମସ୍ତେ ଭୋଟ ଦେଇ ଜିତେଇବେ, ପୁଣି ବହୁ ମାତ୍ରାରେ ଜିତେଇବେ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଉଛି ବାସନ୍ତୀ ସିଂ, ପୂର୍ବତନ କର୍ପୋରେଟର ୱାର୍ଡ ନମ୍ବର 20ର। ଏବେ ଅଛି ମୁଁ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ର ମେମ୍ବର ଅଛି ଆଉ ଏଠିକାର ଗୋଟେ ବାସିନ୍ଦା ମଧ୍ୟ ମୁଁ ଅଛି। ଏ ବସ୍ତିରେ ମୁଁ ରହୁଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେଉଁ ଆମ ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି, ଏଥିରେ ବହୁତ ନର ନାରୀ, ଅଗଣିତ ମା ମାନେ, ଗୁରୁଜନମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ବହୁତ ଖୁସି ଅଛି। ସବୁବେଳେ ସେମାନେ ଦେଖୁଛନ୍ତି ଯେତିକି ମୁଖ୍ୟମନ୍ତ୍ରୀ ଆସିଲେଣି, ସବୁଠୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ବହୁତ ଭଲ। ଏମିତିକି ସାରା ବିଶ୍ୱରେ ନମ୍ବର ୱାନ୍ ହେଇକି ସେ ରହିଛନ୍ତି ଏବଂ ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ହିସାବରେ ସେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଆଉ ଥରେ ପୁରା ନିର୍ଦ୍ୱନ୍ଦ୍ୱରେ ସେ ଆରାମସେ ଆଉ ଥରେ ଜିତିକି ଆସିବେ ଏବଂ ଲୋକମାନଙ୍କର କାମ କରିବେ ଏବଂ ସମସ୍ତେ ତାଙ୍କ ସହିତ ଆମେ ଖୁସିରେ ଅଛୁ।